ମୋ ନାଁ ଦମୟନ୍ତୀ ମହାପାତ୍ର, ଆଠଗଡ଼ ବ୍ଲକ। ଆମର ଦାବି, ଆମ ଡିଷ୍ଟ୍ରିକ୍ଟ ହେଉଛି କଟକ, ମୁଁ ଅଛି MBK, Radhakishorepur ଗ୍ରାମ ପଞ୍ଚାୟତର MBK ଅଛି। 9 ମାସ ହେଲା ଆମେ ଆଜିକୁ ସବୁ କାମ ଯାହା ଆମକୁ ସରକାର ଦେଇଛନ୍ତି ଆଜି ପର୍ଯ୍ୟନ୍ତ, VPRP ଠୁ ଆରମ୍ଭ କରି ଲୋକଷ୍ଟଠୁ ଆରମ୍ଭ କରି ଆଜୀବିକା ଯାହା ବି ଆମକୁ କାମ ଦେଇଛନ୍ତି ଆମେ ସରକାରଙ୍କର କରୁଛୁ। କିନ୍ତୁ 9 ମାସ ହେଲା ଆମକୁ ଦରମା ଦେଉନାହାନ୍ତି। ତ କାମ କାହିଁକି ଆମକୁ ଦେଉଛନ୍ତି? ଦରମା ଯଦି ଦବାର ନାହିଁ, କାମ ତ ଦବାର ନାହିଁ। ଯେହେତୁ ଆମେ କାମ କରୁଛୁ, ସରକାରଙ୍କ ପାଖରେ ଆମର ଦାବି କରୁଛୁ, ଆମର ଯେଉଁ 50% ଆଉ 75% କରିଛନ୍ତି ତାକୁ ଉଠେଇକି 100% କରନ୍ତୁ ଏବଂ ଆମର I card ପ୍ରଦାନ କରନ୍ତୁ। ଏବଂ ଆମର 5 ବର୍ଷ ପରେ ଯେଉଁ ଦରମା ନାହିଁ ବୋଲି କହୁଛନ୍ତି, ଚାକିରି ନାହିଁ ବୋଲି କହୁଛନ୍ତି, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନହେଲେ ଏଇ ଗଣଧାରଣା ଆଗକୁ ବଢ଼ିବ। ଯେପର୍ଯ୍ୟନ୍ତ ଦାବି ଆମର ପୂରଣ ନ ହୋଇଛି ଆମେ ସେ ପର୍ଯ୍ୟନ୍ତ ଏଇ ଜାଗା ଛାଡ଼ିକି ଯିବୁ ନାହିଁ ବୋଲି ନିଷ୍ପତ୍ତି ନେଇଛୁ। ଦରକାର ପଡ଼ିଲେ ଆମେ ଏଇଠି ନିଜକୁ ଆତ୍ମାହୁତି ମଧ୍ୟ ଦେବୁ।
ନୂଆ ସରକାର, ପୂର୍ବତନ ସରକାର ନବୀନ ବାବୁ ସବୁକିଛି ଠିକଠାକ ଦେଇଥିଲେ, ଇଏ ନୂଆ ସରକାର କାହିଁକି ଏଭଳି ନୀତି କରୁଛନ୍ତି?
ନୂଆ ସରକାର କ'ଣ ପାଇଁ ଏମିତି କରୁଛନ୍ତି ଆମେ ଅବଶ୍ୟ ଜାଣିପାରୁନୁ, କିନ୍ତୁ ପୁରୁଣା ସରକାର ନବୀନ ବାବୁ ଥିଲେ, ମହିଳାମାନଙ୍କୁ 50% ଅଧିକାର ଦେଇଥିଲେ। ତାଙ୍କ ଯୋଗୁଁ ଆଜି ଆମେ ଏଇ ସ୍ଥାନରେ ଅଛୁ। କଥାରେ ଅଛନ୍ତି, ପୁରୁଣା ଲୋକମାନେ କୁହନ୍ତି ଯେ ହାକିମ ଉଠିଯିବ ହୁକୁମ ଉଠିବନି, କିନ୍ତୁ ଏଇ ନୂଆ ସରକାର ଆସିଲା ପରେ କାହିଁକି ଏଇଭଳି ନୀତି କରୁଛନ୍ତି? ଆମେ ସେଥିପାଇଁ ଓଡ଼ିଶାବାସୀ ବହୁତ ମର୍ମାହତ ଅଛୁ, ଦୁଃଖ ପ୍ରକାଶ କରୁଛୁ ଏବଂ ସରକାରଙ୍କ ପାଖରେ ନିବେଦନ କରୁଛୁ କି ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏବଂ ଗୋଟେ ମହିଳା ହାଣ୍ଡିଶାଳରୁ ଆସି ଆମେ ରାଜଧାନୀରେ ପହଞ୍ଚିଛୁ କାହିଁକି? ଯଦି ଆମର କଥା ସେମାନେ ବୁଝୁନାହାନ୍ତି ସେଥିପାଇଁ ଆମେ ଆସିଛୁ ନା। ତେଣୁ ତାଙ୍କ ପାଖରେ ଆମର ଅନୁରୋଧ ରଖିବୁ, ସେ ଯେମିତି ହେଲେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଆମର ଦରମାଟାକୁ ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ କ'ଣ କହିବ?
ନୂଆ ସରକାରଙ୍କର ତ?
ହଁ, ଏଇଠି ଆଗରେ ଅଛି।
ସରକାରଙ୍କୁ କ'ଣ ଆମେ ଏତେ ମା ଭଉଣୀ ଆସିଛୁ, ସରକାର କ'ଣ ଜାଣିପାରୁନାହାନ୍ତି ଆମେ ଆସିଛୁ ବୋଲି? ଯଦି ଜାଣିକିରି ଲୁଚିକି ରହୁଛନ୍ତି ତେବେ ସେ ଲୁଚନ୍ତୁ, କିନ୍ତୁ ସେ ନ ବାହାରିଲା ପର୍ଯ୍ୟନ୍ତ ଆମେ ଏଠି ଜାଗା ଛାଡ଼ୁନୁ।